ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ଏହି ମାମଲାର ଶୁଣାଣି କରି ପୀଡ଼ିତା ଓ ମେଜରଙ୍କର ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରିଛନ୍ତି ଅଦାଲତ। ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ହୋଇଛି। ଏନେଇ ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ ଏ ମାମଲା ତଦନ୍ତର ଅନୁଧ୍ୟାନ ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। ଯେହେତୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଇ ଦିଆଯାଇଛି, ତେଣୁ ଏଥିରେ ଅନୁଧ୍ୟାନ କରିବାକୁ ଅଦାଲତ ବାରଣ କରିଛନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଲା, ତାପରେ ଆଜି ସୁମୋଟୋ ମ୍ୟାଟରକୁ ଟେକଅପ୍ କରିଥିଲେ। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ପୋଲିସ ଥାନାରେ ସେଦିନ ରାତିରେ ଯେଉଁ ଘଟଣା ଘଟିଛି ତାହା ଉଦ୍ବେଗଜନକ। ଏଭଳି ଘଟଣାକୁ ରୋକିବା ପାଇଁ କିଭଳିଆ ପଦକ୍ଷେପ ନିଆଯାଇଥିଲା, ଷ୍ଟେଟ୍ ତରଫରୁ ନେକ୍ସଟ ଡେଟ୍ ଅବଗତ କରାଯିବ। ମାନ୍ୟବର ହାଇକୋର୍ଟ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ମ୍ୟାଟରରେ ଆଉ ସେ ଇଣ୍ଟରଫିୟର କରିବେ ନାହିଁ, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଆମର ମାନ୍ୟବର ଏଜି ମାନ୍ୟବର କୋର୍ଟକୁ ଅବଗତ କରାଇଥିଲେ ଯେ ରିଟାୟାର୍ଡ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସକୁ ଦାୟିତ୍ୱ ଦିଆଯାଇଛି ତାର ଇନକ୍ୱାରି କରିବା ପାଇଁ। ତେଣୁ ଏ କ୍ଷେତ୍ରରେ ଆଉ କୌଣସି ଆବଶ୍ୟକତା ନାହିଁ ମାନ୍ୟବର କୋର୍ଟକୁ ଇଣ୍ଟରଫିୟର କରିବାକୁ ଏଥିରେ। ଏକଥା ମଧ୍ୟ ଷ୍ଟେଟ୍ ତରଫରୁ କୁହାଯାଇଥିଲା, 5 ଜଣ ପୋଲିସ ଅଫିସରକୁ ସସ୍ପେଣ୍ଡ କରାଯାଇଛି, କ୍ରାଇମବ୍ରାଞ୍ଚକୁ ଇନଭେଷ୍ଟିଗେସନ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଆର ସଠିକ୍ ଇନଭେଷ୍ଟିଗେସନ କରୁଛି। ସୋ କୋର୍ଟ କେବଳ ଏନସିଓର ଦେଖିବେ ଫ୍ୟୁଚରରେ ଯେଉଁ ଫାସିଲିଟିଜ୍ ପୋଲିସ ଦେବା କଥା ସେଗୁଡ଼ିକ ପୋଲିସ ଷ୍ଟେସନରେ ଆଭେଲେବୁଲ ଅଛି କି ନାହିଁ, ସେ ଫାସିଲିଟି ଗୁଡ଼ିକ କିଭଳି ଭାବରେ ଆଭେଲେବୁଲ କରାଯିବ ସେ ସମ୍ବନ୍ଧରେ ଦୟାଲ ଗାଙ୍ଗୱାଲ, ଯିଏକି ଏଡିଜି ଅଛନ୍ତି ପୋଲିସ ମଡର୍ଣ୍ଣାଇଜେସନ, ସେ ଏନସିଓର କରିବେ। ମ୍ୟାଟରକୁ 8 ତାରିଖ ରଖାଯାଇଛି, ଅକ୍ଟୋବର 8କୁ ଫର୍ଦର ଆର ଶୁଣାଣି ହେବ ଏବଂ 8 ତାରିଖ ଭିତରେ ଗାଙ୍ଗୱାଲ ଆମିକସ୍ କ୍ୟୁରି, ଯାହାକି ମାନ୍ୟବର ହାଇକୋର୍ଟ ଆଜି ନିଯୁକ୍ତି ଦେଇଛନ୍ତି, ସିନିୟର ଆଡଭୋକେଟ୍ ଗୌତମ ମିଶ୍ରଙ୍କୁ ରିପୋର୍ଟ କରିବେ। କୌଣସି ପ୍ରକାର ପରିସ୍ଥିତିରେ ହ୍ୱାଟ୍ସଆପ୍ ହେଉ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ଭିକ୍ଟିମ୍ ହେଉ କିମ୍ବା ତାଙ୍କ ବନ୍ଧୁଙ୍କ ନାଁ ହେଉ, ପୀଡ଼ିତାର ନାଁ ହେଉ ବା ଯେଉଁ ବ୍ୟକ୍ତି ବିଶେଷକୁ ଚନ୍ଦକା ଥାନାରେ ଆରେଷ୍ଟ କରାଯାଇଛି ସେମାନଙ୍କର ନାଁ ହେଉ, ଡିସକ୍ଲୋଜ୍ କରାଯାଇପାରିବ ନାହିଁ ଆଜିଠାରୁ ବା ବର୍ତ୍ତମାନଠାରୁ। ଯାହା ମୁଁ କହିଲି, ଦୟାଲ ଗାଙ୍ଗୱାଲ ସିସିଟିଭି ଏନସିଓର କରିବେ, ମଡର୍ଣ୍ଣାଇଜେସନ ଡିଆଇଡିଜି ଅଛନ୍ତି, ସାରା ଓଡ଼ିଶାରେ କାହିଁକି ସିସିଟିଭି ଲାଗିନାହିଁ ସବୁ ଥାନା ଗୁଡ଼ିକରେ, କିଭଳି ଭାବରେ ଲାଗିବ, ତାର ଫାସିଲିଟିସ୍ କ'ଣ ଅଛି ଏବଂ କିଭଳି ଭାବରେ ତାର ହାର୍ଡ ଡିସ୍କ ସବୁଠି କାମ କରୁଛି ନା ନାହିଁ, ଏ ସମ୍ବନ୍ଧରେ ସେ ତଥ୍ୟ ଦେବେ।